ତାଲା ଭାଙ୍ଗି କରାଗଲା ମୃତଦେହର ପୋଷ୍ଟମର୍ଟମ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହରେ। ଗତକାଲି ଶୁକ୍ରବାର ବିଶୋଇ ଥାନା ଅଞ୍ଚଳରେ କୀଟନାଶକ ଖାଇ ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ କରାଇବା ପାଇଁ ପୋଲିସ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ଗୃହ ସାମନାରେ 2 ଘଣ୍ଟା ମୃତଦେହ ରହିଥିଲା। କାରଣ ଶବ ବ୍ୟବଚ୍ଛେଦ ଗୃହରେ ତାଲା ପଡ଼ିଥିଲା ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀ ବ୍ୟବଚ୍ଛେଦ ଗୃହର ଚାବି ନେଇ ଯାଇଥିଲେ। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ଏହାପରେ ପୋଲିସ କର୍ମଚାରୀ ଓ ପରିବାର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏସଡିଏମ୍ଓ ସାଗର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ଶବ ବ୍ୟବଚ୍ଛେଦ ଗୃହର ତାଲା ଭଙ୍ଗାଯାଇଥିଲା ଓ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ମୋ ନାମ ମଙ୍ଗଳରାମ ମାଝୀ, ଘର କୁଣ୍ଡ୍ରା। ମୋ ସ୍ତ୍ରୀ ପଏଜନ୍ ଖାଇକି ଡେଥ୍ ହେଇଯାଇଛି। ତ ପୋଷ୍ଟମର୍ଟମ୍ ପାଇଁ ଆସିଥିଲେ, ତ ସୁଇପର ଏଠି ତାଲା ମାରିକି ପଳେଇ ଯାଇଛନ୍ତି। ଆଉ 4ଟା ବେଳୁ ଆସିକି ଏପର୍ଯ୍ୟନ୍ତ ବି କିଛି ହେଇପାରୁନି। ତ ତା ସୁଇପରକୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତ ଏଠି ଆସିକି ବହୁତ ହଇରାଣ ହୋଇଗଲୁନି। ବହୁତ ସମୟରୁ ଆସିକି